ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୋ ସୋନାଲୀ କୁକୁଡ଼ାର 50 ନମ୍ବର ଦିନ। ତ ଏଇ 50 ନମ୍ବର ଦିନ ଭିତରେ ଏମାନେ କେତେ ଦାନା ଖାଇଛନ୍ତି ଆଉ କେତେ ୱେଟ୍ ଗେନ୍ କରିଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ୟୁଜଫୁଲ୍ ଭିଡ଼ିଓ ସବୁଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚିବ ନୋଟିଫିକେସନ୍। ଏଇ 50 ଦିନରେ ମୁଁ ଏଇ ସୋନାଲୀ କୁକୁଡ଼ାମାନଙ୍କୁ 750 କେଜି ଦାନା ଦେଇଛି। ବ୍ରଏଲର୍ ପାଇଁ ଯେଉଁ ଷ୍ଟାର୍ଟର ଫିଡ଼୍ ଆସୁଛି, ସେଇ ଷ୍ଟାର୍ଟର ଫିଡ଼୍ ଦେଇଛି 750 କେଜି। ଆଉ ମୁଁ ଏମାନଙ୍କୁ ଦୁଇଥର ଭ୍ୟାକ୍ସିନ୍ କରେଇଛି। ଫାଷ୍ଟ 10 ଦିନରେ F1 vaccine କରେଇଛି, ତାପରେ ନେକ୍ସଟ 30 ଦିନରେ IBD vaccine କରେଇଛି ଏମାନଙ୍କୁ। ବ୍ରଏଲର୍ ଷ୍ଟାର୍ଟର ଫିଡ଼୍ ଛଡ଼ା ମୁଁ ଏମାନଙ୍କୁ ସକାଳେ ସବୁବେଳେ ଷ୍ଟାର୍ଟିଂରୁ ଗ୍ରୀନ୍ ଫୋଡ଼ର ଦେଇଥାଉଛି। କୌଣସି ଘାସ ହେଉ, ପତ୍ର ହେଉ, ମୁଁ ଏମାନଙ୍କୁ ଦେଇଥାଉଛି। ତ ଏଇ 750 କେଜି ଦାନା ଖାଇକି ଏମାନେ କେତେ ୱେଟ୍ ଗେନ୍ କରିଛନ୍ତି, ଚାଲନ୍ତୁ ଦେଖିବା। ତ ସେଥିପାଇଁ ମୁଁ ଗୋଟେ ଗଞ୍ଜା ଆଉ ଗୋଟେ ମାଇ ନେଇଛି। ଫାଷ୍ଟ ଜିରୋ କରିଦେବା। ଜିରୋ ହେଇଗଲା। ତ ଗଞ୍ଜା ଆଉ ମାଇର ଓଜନ ଆସୁଛି ପ୍ରାୟ 1335 ଗ୍ରାମ। 1335 ଗ୍ରାମ ହେଲେ ପର୍ ବାର୍ଡ଼ ଏଭରେଜ୍ 667 ଗ୍ରାମ ଲେଖାଏଁ ଆସୁଛନ୍ତି। 750 କିଲୋ ଦାନା ଖାଇକି ଏମାନେ ପର୍ ବାର୍ଡ଼ 667 ଗ୍ରାମ ଲେଖାଏଁ ୱେଟ୍ ଗେନ୍ କରିଛନ୍ତି।